ଗୋଦି ମିଡିଆଙ୍କ ଦେହରେ ଯାଉନି। ସୁଜାତା ରାଉତ ବିଜେଡିରେ ମିଶିବା ପରେ ଗୋଦି ମିଡିଆଙ୍କ ମୁହଁ ଶୁଖି ଆମ୍ବୁଲ ହୋଇଯାଇଛି। ସୁଜାତା ରାଉତଙ୍କୁ ତାମିଲ ତାମିଲ କହି ଖବର ପ୍ରସାରଣ କରୁଛନ୍ତି। ଗୋଦି ମିଡିଆ ଏବେ ପୁଣି ଆକ୍ଟିଭ ହୋଇଯାଇଛି। ଦିଲ୍ଲୀ ଭଳି ଓଡ଼ିଶାରେ ବି ଗୋଦି ମିଡିଆକୁ ହେବ ଜୋରଦାର ପ୍ରତିବାଦ। ଆଜ୍ଞା ହଁ, କେନ୍ଦ୍ରାପଡ଼ାର ଝିଅ ସୁଜାତା ରାଉତ ବିଜେଡିରେ ମିଶିବା ପରେ ଗୋଦି ମିଡିଆଙ୍କ ଦେହରେ ଯାଉନି। କେତେକ ଟିଭି ଚ୍ୟାନେଲ ସୁଜାତା ରାଉତଙ୍କୁ ତାମିଲ ତାମିଲ କହି ଖବର ପ୍ରସାରଣ କରୁଛନ୍ତି ଏବଂ ଜନତାଙ୍କ ମନରେ ସନ୍ଦେହ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଗୋଦି ମିଡିଆ ଗୁଡ଼ିକ ଯେତେ ଗଳା ଫଟାଇ ଚିତ୍କାର କଲେ ବି ଜନତାଙ୍କୁ ପ୍ରଭାବିତ କରିପାରିବ ନାହିଁ। କେଉଁ ଟିଭି ଚ୍ୟାନେଲ କେଉଁ ଦଳର, ତାହା ଜନସାଧାରଣ ଭଲ ଭାବେ ଜାଣିଛନ୍ତି। ସୁଜାତା ରାଉତ ବିଜେଡିରେ ଯୋଗଦେବା ପରେ ଗୋଦି ମିଡିଆର ମୁହଁ ଶୁଖି ଆମ୍ବୁଲ ହୋଇଯାଇଛି। ସେଥିପାଇଁ ଦିନ ରାତି 24 ଘଣ୍ଟା ସେମାନେ କେବଳ ତାମିଲ ତାମିଲ ବୋଲି ଚିତ୍କାର କରୁଛନ୍ତି। ଏଭଳି ଦୀର୍ଘ 4 ମାସ ହେବ ଲୋକଙ୍କୁ ଭତ୍ତା ମିଳିନି। ଏପରିକି ଭତ୍ତା ନ ପାଇ କେହି କେହି ଜୀବନ ହାରିଲେଣି। ସରକାରଙ୍କ ଏହି ବିଫଳତାକୁ ପ୍ରସାରଣ କରିବା ବଦଳରେ ଟିଭି ଚ୍ୟାନେଲଗୁଡ଼ିକ ସୁଜାତା ରାଉତଙ୍କ ପଛରେ ପଡ଼ିଛନ୍ତି। ଯେମିତି ଯନ୍ତର ମନ୍ତର ମଇଦାନରେ ଆନ୍ଦୋଳନ ବେଳେ ଗୋଦି ମିଡିଆକୁ ବ୍ୟାନ୍ କରାଯାଇଥିଲା, ସେମିତି ଓଡ଼ିଶାରେ ବି ହୋଇପାରେ। ତେଣୁ ଓଡ଼ିଶାରେ ନିଜ ଦଳ ପାଇଁ ପ୍ରଚାର କରୁଥିବା ଗୋଦି ମିଡିଆ ସାବଧାନ ହୋଇଯାଆନ୍ତୁ। ସଭିଏଁ ଜାଣନ୍ତି ଯେ ସୁଜାତା ରାଉତ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଝିଅ, କିନ୍ତୁ ଗୋଦି ମିଡିଆ ଏହାକୁ ଅନ୍ୟ ମୋଡ଼ ଦେବାକୁ ଚେଷ୍ଟା କରୁଛି। ଜନତା ଯଦି ଏକଜୁଟ ହେବେ, ତେବେ ଗୋଦି ମିଡିଆର କୌଣସି ଚାଲ କାମ କରିବ ନାହିଁ। ଓଡ଼ିଶାରେ ଯେଉଁ ଦଳ ଶାସନ କଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ବିକାଶ ବଦଳରେ ଯଦି ଲୁଟ୍ ହୁଏ, ତାହେଲେ ତାହାର ଜୋରଦାର ବିରୋଧ ହେବ। Bureau report, Bhargavi digital.